ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିମୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟ ଅତୀବ ଭାବଗର୍ଭକ ହେବ, ତେଣୁ ଆଜିର ଭିଡ଼ିଓକୁ କୁଆଡ଼େ ଛାଡ଼ିକି ଯିବେ ନାହିଁ। ଆଜିର ଭିଡ଼ିଓ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବେଇ ରଖିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତତ୍କ୍ଷଣାତ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ପ୍ରାଣର ଭକ୍ତବନ୍ଧୁମାନେ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନାରେ ଆମେ ଆଜି ଏହି ଭାବଗର୍ଭକ ବିଷୟଟି ଆଲୋଚନା କରିବା। କ'ଣ ସେ ଭାବଗର୍ଭକ ବିଷୟ ନା ପରର ଧନ, ଅର୍ଥାତ୍ ପତିତ ଜନମାନଙ୍କର ଧନ ଯିଏ ଚୋରି କରି ଆଣି ତାକୁ ଭକ୍ଷଣ କରେ ବା ତାକୁ ଭୋଜନ କରେ, ତାର ଗତି କ'ଣ ହେଇଥାଏ, ସେ କେଉଁ ଫଳ ପ୍ରାପ୍ତ କରିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା ଜାରି ରଖିବା। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଏଇ ମୁଁ ଗଲି ଆଉ ଆସିଲି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ପାଖରେ ଆପଣମାନଙ୍କର ଦାସନ ଦାସ ଅଧମ ଏ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା, କ'ଣ ଆଲୋଚନା କରିବା ନା ପତିତ ଜନମାନଙ୍କର ଧନକୁ ଯେ ହରଣ କରେ, ଚୋରି କରେ ଏବଂ ଚୋରି କରି ସେ ଧନକୁ ଆଣି ନିଜେ କ'ଣ କରେ ନା ଭକ୍ଷଣ କରିଥାଏ ବା ସେଇ ଧନରେ ଭୋଜନ କରିଥାଏ, ତେବେ ତାର ଗତି କ'ଣ ହୋଇଥାଏ, ସେ କି ଫଳ ପ୍ରାପ୍ତ କରିଥାଏ, ସେ ବିଷୟ ଆଜି ଆମେ ଗରୁଡ଼ ପୁରାଣ ଅନୁସାରେ ପ୍ରମାଣ କରିବା। ଗରୁଡ଼ ପଚାରୁଛନ୍ତି ଭଗବାନ ନାରାୟଣଙ୍କୁ, ନାରାୟଣ ଆଜି ଗରୁଡ଼ଙ୍କୁ ଉତ୍ତର ଦେଉଛନ୍ତି। ଗରୁଡ଼ଙ୍କ ମନରେ ଥିବା ସମସ୍ତ ସନ୍ଦେହକୁ ଛେଦନ କରୁଛନ୍ତି ଭଗବାନ ନାରାୟଣ ସମସ୍ତ ପ୍ରଶ୍ନର ଉତ୍ତର ଦେଇ। ତେବେ ଆଜି ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ପତିତ ଜନମାନଙ୍କର, ପାପୀ ଜନମାନଙ୍କର, ପାପୀ କାହାକୁ କହିବା? ଯେ ପରିଶ୍ରମ କରିକିରି ଧନ ସଞ୍ଚୟ କରିନଥାନ୍ତି। ଗୋଟିଏ କଥା ନାହିଁ ଭକ୍ତବନ୍ଧୁମାନେ, ଆମର ଓଡ଼ିଆରେ ଗୋଟିଏ ଲୋକ କଥା ଅଛି ଆଜ୍ଞା, ମା ବାପା ମାନେ ମନେ ରଖିବେ। କ'ଣ ସେ କଥାଟି ହେଉଛି ନା, ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ତେଣୁ ଅଧର୍ମ ଭାବରେ, ଅନ୍ୟାୟ ଭାବରେ, ଅନୀତି ଭାବରେ ଯେଉଁମାନେ ଧନ ସଞ୍ଚୟ କରିଥାନ୍ତି, କୁମାର୍ଗରେ ସୁପଥରେ ନ ଯାଇ କୁପଥରେ ଯାଇ ଯେଉଁ ଧନକୁ ଅର୍ଜନ କରିଥାନ୍ତି, ତାହା ଆଜ୍ଞା ହେଉଛି କ'ଣ ନା ଅଧର୍ମ ବିତ୍ତ। ଅର୍ଥାତ୍ ଯେଉଁ ଧନକୁ ଅଧର୍ମରେ ଅର୍ଜନ କରାଯାଇଥାଏ, ଅବାଟରେ ଅର୍ଜନ କରାଯାଇଥାଏ, ପାପ କରି ଅର୍ଜନ କରାଯାଇଥାଏ, ଅନୀତି କରି ଅର୍ଜନ କରାଯାଇଥାଏ, ଲୋକମାନଙ୍କୁ କଷ୍ଟ କରି ଧନ ସଞ୍ଚୟ କରାଯାଇଥାଏ, ପରର ଅନିଷ୍ଟ କରି ଧନ ସଞ୍ଚୟ କରାଯାଇଥାଏ, ସେ ସମସ୍ତ ଧନ ହେଉଛି ଭକ୍ତବନ୍ଧୁମାନେ କ'ଣ ନା ପାପ ଅର୍ଜିତ ଧନ ବା ଅଧର୍ମ ସଞ୍ଚିତ ଧନ, ଅଧର୍ମ ବିତ୍ତ, ତା ଯାହାକୁ ଆମେ କହିବା ଅଧର୍ମ ବିତ୍ତ। ଏଇ ଅଧର୍ମ ବିତ୍ତ କ'ଣ ହୁଏ ନା ବହୁତ ଶୀଘ୍ର ଆଜ୍ଞା ବଢ଼ିଯାଏ। ରାତି ପାଇଲା ବେଳକୁ ଆଜି କିଛି ନଥାଏ, ରାତି ପାଇଲା ବେଳକୁ କୁଆଡ଼ୁ ପଇସା ଆସିଯାଇଥାଏ, ସାଙ୍ଗେ ସାଙ୍ଗେ କୋଠା ଘର ବନିଆ ହୁଏ, ଦାମିକିଆ କାର ଆସି ଛିଡ଼ା ହୁଏ ଦାଣ୍ଡ ଦୁଆରେ, ଦାମିକିଆ ଆଲିସାନ ବଙ୍ଗଳା ହେଇଯାଏ ଏବଂ ଦାମିକିଆ କୁକୁର ଆସି ଘରେ ରଖା ହୁଏ, ଦାମିକିଆ ଖଟ ଆସିଯାଏ, ଦାମିକିଆ ସୋଫା ଆସିଯାଏ, LED ଆସିଯାଏ, ସବୁ ଆସିଯାଏ ଆଜ୍ଞା। ଏସବୁ କ'ଣ ହୁଏ ନା ଲୋକ କଥାଟି କହୁଛି, ଲୋକ କଥା ଅନୁସାରେ ଲୋକ କଥାଟି କହୁଛି କ'ଣ ନା ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏସବୁ ଅଧର୍ମ ବିତ୍ତ। ଧର୍ମରେ ଯେଉଁ ଧନ ଅର୍ଜନ କରାଯାଏ, ତାହା ଏତେ ଶୀଘ୍ର ବଢ଼ିବ ନାହିଁ। ଧର୍ମରେ ଅର୍ଜନ କରୁଥିବା ଧନ ଧୀରେ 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 ହେଇକରି ବଢ଼ିଥାଏ ଏବଂ ସେ ସଦା ସର୍ବଦା ସେମିତି ଚମକୁଥାଏ। କିନ୍ତୁ ଅଧର୍ମରେ, ପାପରେ, ପରର ଅପକାରରେ, ପରର ଅନିଷ୍ଟ କରି ଯେଉଁ ଧନ ସଞ୍ଚୟ କରାଯାଇଥାଏ, ତାହା କେବେ ଚିରସ୍ଥାୟୀ ହୁଏ ନାହିଁ ଏବଂ ତାହା କେବେ ଭଲ କାମରେ ଲାଗେ ନାହିଁ। ଅଧର୍ମରେ ଧନ ସଞ୍ଚୟ କରୁଥିବା ବ୍ୟକ୍ତିକୁ ଭଲ ବାଟ ଦେଖାଯାଏ ନାହିଁ, ସଦ୍ବୁଦ୍ଧି ଦେଖାଯାଏ ନାହିଁ। ତେଣୁ ସେ ଧନ ଯେତେବେଳେ ତା ପାଖକୁ ଆସିଯାଏ, ତାକୁ ଅନ୍ୟାୟ ଅନୀତି ସବୁ ବାଟରେ ଚାଲିବାକୁ ମନ ହୁଏ, ଯାହାଫଳରେ ପାପ ବଢ଼ିଯାଏ। ଏବଂ ଯେଉଁ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ ଏବଂ ଶୀଘ୍ର ଶୀଘ୍ର ବଢ଼ିଯାଏ ଏବଂ ଯେତେବେଳେ ଯାଏ ପୁଣି ସାଙ୍ଗେ ସାଙ୍ଗେ ମୂଳ ସହିତ ଚାଲିଯାଏ। ତେଣୁ ଆଜି ଗରୁଡ଼ ପଚାରୁଛନ୍ତି, ହେ ନାରାୟଣ, ମୋତେ ଆପଣ କହିକିରି ମୋ ମନରେ ଯାହା ଥିବା ସମସ୍ତ ସଂଶୟକୁ ଆପଣ ଜ୍ଞାନ ପ୍ରଦାନ କରି ସେ ଜ୍ଞାନ ରୂପକ ଖଡ଼ଗରେ ମୋ ହୃଦୟରେ ଥିବା ସମସ୍ତ ସଂଶୟକୁ ଆପଣ ଛେଦନ କରିଦିଅନ୍ତୁ। ଗରୁଡ଼ ପଚାରୁଛନ୍ତି କ'ଣ ନା, ହେ ନାରାୟଣ, ପତିତ ଜନମାନଙ୍କର ଅର୍ଥାତ୍ ପାପୀ ଲୋକମାନଙ୍କ ଠାରୁ ଯେଉଁ ଧନ ଚୋରି କରିକି ଯିଏ ଆଣେ, ସେଇ ଧନରେ ଭୋଜନ କରିଥାଏ, ତାକୁ ଭକ୍ଷଣ କରିଥାଏ, ତେବେ ସେ ପାପୀ କେଉଁ ଦଣ୍ଡ ପାଇଥାଏ ଏବଂ ତାର ପରଜନ୍ମ କେଉଁ ଜନ୍ମ ସେ ଲାଭ କରିଥାଏ ଏବଂ ଏହି ପାପଜନିତ ଫଳକୁ ଭୋଗିବା ଲାଗି ସେ କେଉଁ କର୍ମରେ ଭାଗିଦାର ହୁଏ ବା ଅଥବା କେଉଁ ପାପକୁ ଭୋଗ କରିଥାଏ, କେଉଁ ନର୍କକୁ ଭୋଗ କରିଥାଏ? ଆଜି ଗରୁଡ଼ ପଚାରୁଛନ୍ତି, କହୁଛନ୍ତି କ'ଣ? ନାରାୟଣ ଆଜି ଉତ୍ତର ଦେଉଛନ୍ତି ଗରୁଡ଼ଙ୍କ ପ୍ରଶ୍ନର। କ'ଣ କହୁଛନ୍ତି ନା, ପତିତ ଲୋକଙ୍କ ଠାରୁ ଆଣଇ ଯେ ଧନ, ଏ ଲୁଚାଇ ନେଇଣ ତାକୁ କରଇ ଭୋଜନ। ପତିତ ଲୋକମାନଙ୍କ ଠାରୁ, ସମାଜରେ ଯେଉଁମାନେ ଅଧର୍ମରେ ଧନ ସଞ୍ଚୟ କଲେ, ଅକର୍ମରେ ଧର୍ମ ସଞ୍ଚୟ କଲେ, ଧନ ସଞ୍ଚୟ କଲେ, ଅମାର୍ଗରେ ଯାଇ ଧନ ସଞ୍ଚୟ କଲେ, ଅନୀତିରେ, ଅଧର୍ମରେ, ପାପରେ, ପରକୁ ପୀଡ଼ା ଦେଇ, ପରର ଅନିଷ୍ଟ କରି, ପରର ଅପକାର କରି, ପରକୁ ତଳକୁ ଖସେଇ ଦେଇ ଯେଉଁ ଅଧର୍ମ ମାର୍ଗରେ ଯେଉଁ ଧନ ସଞ୍ଚୟ କଲେ, ସେଇ ଧନକୁ ଅଥବା ସେଇ ପତିତମାନଙ୍କର ଧନକୁ ଯଦି ଜଣେ ଲୋକ ଚୋରେଇ ଆଣି ସେଇ ଧନରେ ନିଜେ କ'ଣ କରିଥାଏ ନା ଖାଇ ପିଇକିରି ସମାଜରେ ରହିଥାଏ, ଚଳିଥାଏ, ତେବେ ତାହାକୁ କେଉଁ ଦଣ୍ଡ ମିଳିଥାଏ? ଏ ଲୁଚାଇ ନେଇଣ ଏ ପତିତ ଲୋକଙ୍କ ଠାରୁ ଆଣଇ ଯେ ଧନ, ଏ ଲୁଚାଇ ନେଇଣ ତାକୁ କରଇ ଭୋଜନ। ଯିଏ ଏଇ ପାପୀ ଲୋକଙ୍କ ଠାରୁ, ପତିତ ଲୋକଙ୍କ ଠାରୁ ଧନ ଚୋରେଇ ଆଣି କ'ଣ କରିଥାଏ ନା ନିଜେ ଚଳିଥାଏ, ନିଜେ ଭୋଜନ କରିଥାଏ, ଭଗବାନ କହୁଛନ୍ତି ତାର ପରଜନ୍ମରେ ସେ କ'ଣ ଦଣ୍ଡ ପାଏ ନା, ଏ ପରଜନ୍ମେ ବିଷ୍ଠା ସେହୁ କରଇ ଭୋଜନ, ଏ ନ କରିଲେ ବଳିର୍ବଧ ହୋଇ ବିଦ୍ୟାଦାନ। ଏହା ହେଉଛି ବିଷ୍ଠା ସମାନ। ତେଣୁ ସେ ପରଜନ୍ମରେ କ'ଣ କରିବ ନା ବିଷ୍ଠା ଖାଇବ। ପତିତ ଜନମାନଙ୍କର ଧନକୁ ହରଣ କରିବା ହେଲା ବିଷ୍ଠା ହରଣ କରିବା ସଙ୍ଗେ ସମାନ। ତେଣୁ ଆଜି ଗରୁଡ଼ ପଚାରୁଛନ୍ତି ଯେଉଁ କଥା, ନାରାୟଣ ଆଜି ଉତ୍ତର ଦେଉଛନ୍ତି, ପାପୀ ଲୋକମାନଙ୍କର ଧନକୁ ଯେ ହରଣ କରି ଆଣିଥାଏ ଏବଂ ସେଇ ଧନରେ ସେ ପରିବାରକୁ ଭରଣ ପୋଷଣ କରିବା ସହିତ ନିଜେ ଭରଣ ପୋଷଣ ହୋଇଥାଏ, ତେବେ ସେ ପରଜନ୍ମରେ କ'ଣ ହୋଇଥାଏ ନା ବିଷ୍ଠା ଭୋଜନ କରିଥାଏ। ଅର୍ଥାତ୍ ପତିତ ଜନମାନଙ୍କର ଧନକୁ ହରଣ କରିବା ବିଷ୍ଠା ସହିତ ସମାନ। ତେଣୁ ତାର ପରଜନ୍ମ ଯେତେବେଳେ ସେ ଜନ୍ମ ହୁଏ, ସେ ଜନ୍ମରେ ସେ କ'ଣ କରେ ନା ବିଷ୍ଠାକୁ ଭୋଜନ ରୂପେ ଗ୍ରହଣ କରେ, ବିଷ୍ଠା ଭକ୍ଷଣ କରେ। ଏ ପତିତ ଲୋକଙ୍କ ଠାରୁ ଆଣଇ ଯେ ଧନ, ଏ ଲୁଚାଇ ନେଇଣ ତାକୁ କରଇ ଭୋଜନ, ପରଜନ୍ମେ ବିଷ୍ଠା ସେହୁ କରଇ ଭୋଜନ, ଏ ନ କରିଲେ ବଳିର୍ବଧ ହୋଇ ବିଦ୍ୟାଦାନ। ତେଣୁ ଆଜି ଆମେ ଅପୂର୍ବ ବିଷୟଟିଏ ଜାଣିବାକୁ ପାଇଲେ ଗରୁଡ଼ ପୁରାଣ ଅନୁସାରେ ନାରାୟଣଙ୍କ ଠାରୁ ଗରୁଡ଼ ଆଜି ଏହି ଜ୍ଞାନ ପ୍ରାପ୍ତ କଲେ। ତେଣୁ ମୋ ଭକ୍ତ ବନ୍ଧୁମାନେ, ଆଜି ସମାଜରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ ଏହି ଜ୍ଞାନକୁ ଆହରଣ କରନ୍ତୁ। କେବେ ବି ପତିତ ଲୋକମାନଙ୍କର ଧନକୁ ହରଣ କରି ନିଜର ଭରଣ ପୋଷଣ କରନ୍ତୁ ନାହିଁ, ପରିବାରର ଭରଣ ପୋଷଣ କରନ୍ତୁ ନାହିଁ। ଯଦି କରିବେ ଏ କାମ, ତେବେ ପରଜନ୍ମରେ ଆପଣଙ୍କୁ ବିଷ୍ଠାକୁ ଭୋଜନ କରିବାକୁ ପଡ଼ିବ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।